ଜଗତସିଂହପୁର ଜିଲ୍ଲାର ଆରାଧ୍ୟ ଦେବୀ ମା ଶାରଳାଙ୍କ ପୀଠରେ ଚାଲିଛି ନବରାତ୍ର ପୂଜା। ମୂଳାଷ୍ଟମୀଠାରୁ ଆରମ୍ଭ ହୋଇଥିବା ଶାରଦୀୟ ପାର୍ବଣ ପୂଜାରେ ମା ବିଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି। କେଉଁ ଆବାହମାନ କାଳରୁ ମା ମହାଲକ୍ଷ୍ମୀ, ମହାକାଳୀ, ସରସ୍ୱତୀ, ମା ଦୁର୍ଗା ଭାବରେ ପୂଜା ପାଉଛନ୍ତି। ପାର୍ବଣ ଅବସରରେ ସକାଳୁ ଦ୍ୱାରଫିଟା ନୀତି, ମହାସ୍ନାନ, ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ପାର୍ଶ୍ୱ ଦେବାଦେବୀ ପୂଜା, ଅବକାଶ ଓ ବାଲ୍ୟଭୋଗ କରାଯିବା ସହିତ ମାଙ୍କୁ ବିଭିନ୍ନ ଦିବସରେ ଦୁର୍ଲଭ ବେଶରେ ସୁସଜ୍ଜିତ କରାଯାଉଛି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଜୟ ମା ଶାରଳା। ମୁଁ ମା ଶାରଳାଙ୍କର ସେବକ ଆଜ୍ଞା। ମୋ ନାଁ ଗୋଲେଖ ରାଉଳ। ମୁଁ ମାଆଙ୍କୁ ସେବା କରେ। ମାଆଙ୍କର ସେବା ହିଁ ମୋର ନିତ୍ୟ କାର୍ଯ୍ୟକ୍ରମ। କୁହନ୍ତୁ।
କ'ଣ କହିବେ, ମା ଅଷ୍ଟମୀ, ମହାଅଷ୍ଟମୀ ଚାଲିଛି ଆଜି, କ'ଣ ତାଙ୍କ ନୀତି ନିୟମ କହିଲେ ମାଙ୍କର?
ଆଜି ତ ମାଆଙ୍କର ମହାଅଷ୍ଟମୀ ପୂଜା। ସବୁ ପୂଜା ଠାରୁ ବଡ଼ ପୂଜା ହେଉଛି ଏ ପୂଜା। ଆଜି ତ ନୁହେଁ, ଆଜିକି 16 ଦିନ ଧରି ଷୋଡ଼ଶ ଦିନାତ୍ମକ ପାର୍ବଣ ପୂଜା କାର୍ଯ୍ୟକ୍ରମ ଚାଲିଛି। ଏ ପାର୍ବଣକୁ ଅକାଳ ବୋଧନୀ ଦୁର୍ଗୋତ୍ସବ ବୋଲି କୁହାଯାଏ। ଏ ଦୁର୍ଗୋତ୍ସବ ଆପଣ ଜାଣିବେ, ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ସୀତାଙ୍କୁ ରାବଣ ପାଖରୁ ପୁନର୍ବାର ଫେରସ୍ତ କରିବା ପାଇଁ, ଫେରି ଆଣିବା ପାଇଁ ଇଏ ପୂଜା କାର୍ଯ୍ୟକ୍ରମ ଦୁର୍ଗାଙ୍କୁ ପୂଜା କରିଥିଲେ। ଯେଉଁ ଦୁର୍ଗୋତ୍ସବ ଏଯାବତ ମଧ୍ୟ ତ୍ରେତା ଯୁଗରୁ କଳିଯୁଗ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ହେଲାଣି ମଧ୍ୟ ଚାଲିଛି। ଆଉ ଆଜି ସେ ପୂଜା କାର୍ଯ୍ୟକ୍ରମ ଯାହା ଚାଲିଥିଲା ତ୍ରେତାରେ, ଯାହା ରାମ ସମର୍ପଣ କରିଥିଲେ, ତାହା ଝଙ୍କଡ଼ପୁରରେ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ତ୍ରିଶକ୍ତି ସମନ୍ୱୟ ପ୍ରତିମା ମା ଦୁର୍ଗତିନାଶିନୀ ଦୁର୍ଗାଙ୍କ ପାଖରେ ମଧ୍ୟ ସେଇ ପୂଜା ଏଯାବତ ଚାଲିଛି। ଆଜି ଦିନରେ ଏ ଜାଗାରେ ଷୋଡ଼ଶ ଉପଚାର ପୂଜା, ମାଙ୍କର ସକାଳ ମଇଲମ, ତାପରେ ଆପଣଙ୍କର ମାର୍ଜନା, ମାର୍ଜନା ପରେ ବାଳଭୋଗ ହେଲା। ବାଳଭୋଗ ପରେ ପରେ ବର୍ତ୍ତମାନ ଚଣ୍ଡୀଧୂପ ବସିବ, ସୂର୍ଯ୍ୟ ପୂଜା ହେବ। ସୂର୍ଯ୍ୟ ପୂଜା ପରେ ପରେ ପୁଣି ଚଣ୍ଡୀ ପୂଜା ହେବ। ଚଣ୍ଡୀ ପୂଜା ପରେ ମାଙ୍କର ପ୍ରହରିକିଆ ଧୂପ ହେବ, ପୁଣି ଚତୁର୍ସମ ଲାଗି ହେବ, ଦୁଇ ପ୍ରହର ଧୂପ ହେବ। ଦୁଇ ପ୍ରହର ଧୂପ ପରେ ମା ଶୋଇବେ, ପଲଙ୍କ କାଳି ହେବ ବା ଯାହାକୁ ପହୁଡ଼ ନୀତି କହନ୍ତି। ପହୁଡ଼ ନୀତି ସରିବା ପରେ ମାଙ୍କର 4ଟା ବେଳକୁ, 3:30 4ଟା ବେଳକୁ ପୁନର୍ବାର ଦେଉଳ ଖୋଲିବ। ମା ପୁଣି ପୁନର୍ବାର ସ୍ନାନ ହେବେ। ପଞ୍ଚ ଅବକାଶ, ମା 5 ଥର ସ୍ନାନ ହୁଅନ୍ତି। 4ଟାରେ ଯେଉଁ ସ୍ନାନ ହେବେ, ସେଥିରେ ମା ବେଶ ହେବେ। ସେ ବେଶ ଆଜିର ଦିନରେ ସେ ବେଶର ଏକ ମହନ୍ୟତା। ସେ ବେଶ କ'ଣ ନା, ଓଂ ମହିଷାସୁରଘାତାୟಂ ଭୁଜାଷ୍ଟକ ବିଭୂଷିତಂ ଦର୍ଶନ ଦୁଃଖନାଶାୟ ନାରାୟଣୀ ନମସ୍ତୁତେ। ଆଜି ମା ମହିଷାସୁର ମର୍ଦ୍ଦିନୀ ବେଶ ହେବେ। ସନ୍ଧ୍ୟା କାଳରେ ସନ୍ଧ୍ୟା ଆରତୀ ହେବ, ପୁରାଣ ପାଠ ହେବ, ଚଣ୍ଡୀ ପୁରାଣ ପଢ଼ା ହେବ। ତାପରେ ପୁନର୍ବାର ନୀତି ମଧ୍ୟ ମାଙ୍କର ରାତ୍ର ନୀତିର ପ୍ରଥମ ନୀତି ହେବ। ଏ ନୀତିର ପରେ ପରେ ମାଙ୍କୁ ପୁଣି ଆଉ ଥରେ ସ୍ନାନ କରାଯିବ, ଯାହାକୁ ବଡ଼ ସିଂହାର କୁହାଯାଏ। ସେଇ ବଡ଼ ସିଂହାରରେ ମାଙ୍କୁ ସୁବର୍ଣ୍ଣରେ ବେଶ କରାଯିବ। ସମ୍ପୂର୍ଣ୍ଣ ସୁବର୍ଣ୍ଣ ପ୍ରତିମା ହେବେ ମା। ରୂପ ରହିବ କ'ଣ ନା, ପ୍ରାତକାଳେ କୁମାରୀ କୁମୁଦ କଳି କୟାମ ଜପ୍ୟା ମାଳାର ଜପନ୍ତି, ମଧ୍ୟାହ୍ନେ ପ୍ରୌଢ଼ ରୂପାಂ ବିକଶିତ ବଦନା ଚାରୁନେତ୍ରୀ ବୃଷାଳା, ସନ୍ଧ୍ୟାୟା ବୃଦ୍ଧ ରୂପା ଗଳିତ କୁଚ ଯୁବାಂ ମୁଣ୍ଡମାଳାର ବହନ୍ତି, ସା ଦେବୀ ଦେବଦେବୀ ତ୍ରିଭୁବନ ଜନନୀ ଚଣ୍ଡିକେ ପାତ ଶସ୍ୟାନମ। ମା ସନ୍ଧ୍ୟା କାଳରେ ବୃଦ୍ଧାରୂପ ହେବେ, ଚାମୁଣ୍ଡା ବେଶ ହେବେ। ଯେଉଁ ବେଶକୁ ଦର୍ଶନ କରିବା ପାଇଁ ଦେବାଦିଦେବ ପର୍ଯ୍ୟନ୍ତ ବ୍ରହ୍ମାଦି ଦେବମାନେ ସମସ୍ତେ ଏ ଜାଗାକୁ ଆସନ୍ତି। ଯା ବ୍ରହ୍ମା ଚ୍ୟୁତ ଶଙ୍କର ପ୍ରଭୃତି ବୀର ଦେବୀ ସଦା ବନ୍ଦିତା। ଆଜି ସେଇଦିନ ଏ ସମସ୍ତ ନୀତି ସରିବା ପରେ ସୁନାବେଶରେ ମାଙ୍କର ପୁନର୍ବାର ରାତ୍ରରେ ମଧ୍ୟ ହବ ଚଣ୍ଡୀଧୂପ। ଚଣ୍ଡୀଧୂପ ପରେ ପରେ ଦେବୀ ପୁଣି ବାହାରିବେ ଯାତ୍ରାକୁ, ନିଜ ଜାଗାକୁ ଯିବେ। ଅନେକ ଦୂରରେ ଲଣ୍ଡା ଦେଉଳ, ଲଣ୍ଡା ଦେଉଳ ତାଙ୍କର ନିଜ ଜନ୍ମସ୍ଥାନ, ସେଠି ମଧ୍ୟ ପରିକ୍ରମା କରିବେ। ସେଠି ମଧ୍ୟ ପରିକ୍ରମା କରିବେ। ସେ ପରିକ୍ରମା ଯାତ୍ରା ସରିବା ପରେ ମା ଆସିବେ। ତାପରେ ବସିବ ସନ୍ଧି ପୂଜା। ଆଜି ହେଉଛି ମାଙ୍କର ସନ୍ଧି ପୂଜା, ରାତି 4ଟାରେ ହେବ। ଜୟ ମା ଶାରଳା। ଆସନ୍ତୁ ଆପଣମାନ ମାଙ୍କ ଦର୍ଶନ କରିବା। ଜୟ ମା ଶାରଳା, ଜୟ ମା ଶାରଳା।
ମୁଁ ମନସ୍ୱିନୀ ନାୟକ, ଆମ ଘର କନକପୁର, ମୋ ଜନ୍ମ ବି କନକପୁର।
ମାଙ୍କର ବିଷୟରେ କ'ଣ କହିବେ?
ମାଙ୍କ ବିଷୟରେ କ'ଣ ଖାଇ
ମହାଷ୍ଟମୀ ବିଷୟରେ କୁହନ୍ତୁ, ମହାଷ୍ଟମୀ କାହିଁକି ଆସନ୍ତି ଆପଣ?
ତ ମହାଷ୍ଟମୀ ବିଷୟରେ ତ ମାଙ୍କର ଏବେ ଆପଣ ଜାଣିଥିବେ ନୀତି ହେଉଛି ମଣ୍ଡା ଭୋଗ ହେଉଛି। ତାପରେ ଆମର ସନ୍ଧ୍ୟା ବେଳକୁ ମହିଷାମର୍ଦ୍ଦିନୀ ବେଶ ହେବ।
ତାପରେ ସୁନାବେଶ, ତାପରେ କାଳିକା। ତ ସମସ୍ତେ ଆସନ୍ତୁ, ମାଆଙ୍କର କୃପା ଲାଭ କରନ୍ତୁ।
ଅସ୍କଳାପୁର ଅନ୍ଧାରୀ କଳ୍ପମଠ ବାବା ଆସିଥିଲୁ ମାଆଙ୍କ ଦର୍ଶନ କରିବାକୁ। ଝଙ୍କଡ଼ ମା ଶାରଳାଙ୍କର ପୀଠକୁ ଆସିଥିଲୁ। ଝଙ୍କଡ଼ରେ ଶାରଳାଙ୍କୁ ଦେଖିଲୁ, ଏଠି ଭୋଗରାଗ କଲୁ, ଲୋକଙ୍କୁ ସବୁ ଦେଖୁଛୁ ଭକ୍ତ ସମାଜର। ଆଉ ଏଇଆ ହେଉଛି କଥା।
ମାଙ୍କ ମହିମା କ'ଣ?
ମାଆଙ୍କ ମହିମା ନ କହିଲେ ଭଲ। ଇଏ ପୁରା ଜଗତ ଜନନୀ, ସମସ୍ତଙ୍କ ଉପରେ, ଯେତେ ମା ଅଛନ୍ତି ସମସ୍ତଙ୍କ ଉପରେ ବଡ଼ ଇଏ ଆଦ୍ୟାଶକ୍ତି ମହାମାଇ ଶାରଳା। ଆଉ ଆଙ୍କୁ ପୁଣି ପଚାରିବ ମାଆଙ୍କ ମହିମା କ'ଣ କହିବାକୁ ପଡ଼ିବ? ହେ ଠାକୁରାଣୀ ଅନାଇ ଦର୍ଶନ କରିବୁ ମାଆଙ୍କ ଦର୍ଶନ। ଯେଉଁ ପୂଜା ହୋଇ ଆଜି ଖୋଲା ହେଲା, ସମସ୍ତେ ଦର୍ଶନ କରିବେ, ମାଆଙ୍କୁ ଦର୍ଶନ କରିବେ। ଆଜି ଯିଏ ଯାହାର ମନସ୍କାମନା, ଯିଏ ଯାହାର ଭକ୍ତି ସହ, ଯିଏ ଯେମିତି ଆସିକିରି, ଯିଏ ହଉ ଇଏ ଜାଗାକୁ ଆସିକିରି ସେ ଟିକେ ମୁଣ୍ଡ ନ ମାରିକିରି ଗଲେ ଇଏ ଏରିଆ ଲୋକ ରହିବେନି। ଇଏ ହେଉଛି ଝଙ୍କଡ଼ ଏରିଆ, ଶାଳା ଏରିଆ, ଶାଳା ଏରିଆ ଲୋକ ସବୁ ଆସିବେ।
ଆଜି ଅଷ୍ଟମୀରେ କାହିଁ ଆସିଛନ୍ତି ମାଙ୍କ ପାଖକୁ?
ମାଆଙ୍କ ପୀଠ ଅଷ୍ଟମୀରେ ମାଆଙ୍କର ଏଠି ମୃଣ୍ମୟ ମାଆଙ୍କର ପୂଜା ହୁଏ ଅଷ୍ଟମୀରେ। ଆଜି ତ ପବିତ୍ର ଦିବସ, ମାଆଙ୍କ ପାଖରେ ପ୍ରଥମେ ଅଷ୍ଟମୀ ହେବ, ତାପରେ ଯାଇ ମୃଣ୍ମୟୀ ଦେବୀଙ୍କର ଅଷ୍ଟମୀ କାଲି ଅଛି। ତ ସେଥିପାଇଁ ପ୍ରତିବର୍ଷ ଭାଇ ତ ଆସେ, ଏଇ 3 ବର୍ଷ ହେଲା ମୁଁ ଆସୁଛି, କାରଣ ମାଆଙ୍କ ଦ୍ୱାରା ମୁଁ ବହୁତ, ମୋତେ ମୋ ଉପରେ ବହୁତ କୃପା ତାଙ୍କର, ମୁଁ ନିଜେ ଅଙ୍ଗେ ନିଭେଇଛି। ସେଥିପାଇଁ 3 ବର୍ଷ ହେଲା ଆସୁଛି ଆଉ ସବୁବେଳେ ବି ଭାବୁଛି ଏମିତି ଆସିପାରିବି ଯେମିତି ମାଆଙ୍କର କୃପା ଥିଲେ ମୁଁ ଯେମିତି ହେଲେ ଆସିବି।
ଦୀପକ ଦାସ।
କୋଉଠୁ ଆସିଥିଲେ?
ପାରାଦୀପ।
କାହିଁ ଅଷ୍ଟମୀରେ ଆସିଛନ୍ତି ମାଙ୍କ ପାଖକୁ?
ଆଜି ଜୟ ମା ଶାରଳା। ଆଜି ମାଆଙ୍କର ଏ ଯେଉଁ ଜନ୍ମଦିନ, ଏ ଜନ୍ମଦିନ ଏ ସ୍ଥାନକୁ ଆସିକି ମନକୁ ବହୁତ ମହାନ, ମାଆଙ୍କର ଭୁଲି ହେବନି। ଇଏ ଯେଉଁ ତାଙ୍କ ମହା ଉତ୍ସବକୁ ଏଠି ଆସି ବହୁତ ଆନନ୍ଦ ଲାଗୁଛି। ବହୁତ ସେଫ୍ଟି ଅଛି, କିଛି ଅସୁବିଧା ଭାବରେ ବି କିଛି ନାହିଁ। ସେସବୁ ମହିମା ତାଙ୍କରି। ମା ଯାହା ସବୁ କରନ୍ତି ପ୍ରାଣୀଙ୍କର ମଙ୍ଗଳ ପାଇଁ, ଯେହେତୁ ଆସି ମୋତେ ବହୁତ ଶାନ୍ତି ହେବାରୁ ମାଆଙ୍କୁ ଏତିକି ମୁଁ ଧନ୍ୟବାଦ ଜଣେଇବି। ଲୋକ ପ୍ରତି ସବୁ ତାଙ୍କ ଭକ୍ତ ପ୍ରତି ସମସ୍ତଙ୍କର ପୁରା ସୁରକ୍ଷିତ ଅଛି। ଯଦି କିଛି ହେଇଥାନ୍ତା ତ ଇଏ ଜାଗାକୁ ମାଆଙ୍କ ପ୍ରତି ଆସିବାକୁ କେହି ସାହସ କରିନଥାନ୍ତେ। ମାଆଙ୍କର ଏତେ ମହିମା, ଏତେ ମହିମା, ଆମର ଭରପୁର କଥା, ମାନେ ଭରପୁର ହେଇଯାଉଛି ବହୁତ। ହେ ମା ଶାରଳା, ମୁଁ ଏତିକି କହୁଛି, ତୁମର କୃପା ଥାଉ ମୋରି ଉପରେ, ସେମିତି ଭରସା ତୁମରି କତି ଏମିତି ଆସି ପ୍ରତିବର୍ଷ ଏମିତି ଦର୍ଶନ କରି ଯାଉଥାଏ। ଜୟ ମା।
ଆଜି ପୀଠେ ମହାଷ୍ଟମୀରେ ମା ଶାରଳା ମହିଷାମର୍ଦ୍ଦିନୀ ରୂପରେ ଦର୍ଶନ ଦେଉଛନ୍ତି ଶ୍ରଦ୍ଧାଳୁମାନଙ୍କୁ। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।